କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟରେ କଲେଜ ଅଧ୍ୟାପକଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଜି ଆକ୍ରମଣ କରାଯାଇଛି। କଲେଜର 2-3 ଜଣ ଛାତ୍ର ମିଶି ଏହି ଆକ୍ରମଣ କରିଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ଅଧ୍ୟାପକ ଜଣକ।
ଇଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
ଅଧ୍ୟାପକ ଖୋଦ୍ କହୁଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କୁ ମାରି ଦିଆଗଲା, ହେଲେ ସାମ୍ବାଦିକମାନେ କିଛି କରିପାରିଲେନି। କଲର ଭିଡ଼ି ମୋବାଇଲ ଛଡ଼ାଇବା କିଛି ବଡ଼ କଥା ନୁହଁ। ଆମ କଲେଜ ପ୍ରୋଗ୍ରାମରେ ସବୁବେଳେ ଏମିତି ଘଟଣା ହୁଏ।
ଇଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
ଲୋକନାଥ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସେହି ସମୟରେ କଲେଜ କ୍ୟାମ୍ପସରେ କିଛି ବିଶୃଙ୍ଖଳିତ ଗତିବିଧି ଦେଖିବାକୁ ମିଳିଥିଲା। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧି ଭିଡିଓ ସୁଟ୍ କରୁଥିବା ବେଳେ 2ରୁ 3 ଜଣ ଛାତ୍ର ଜୋର ଜବରଦସ୍ତି ପ୍ରତିନିଧିଙ୍କ ଫୋନ୍ ଛଡ଼ାଇ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ କଲର ଧରି ଠେଲାପେଲା କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି।
ଇଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
କଲେଜ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଭରତପୁରରୁ ସଞ୍ଜୀବ ବଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।